Hey guys, what's up? Welcome back to the another video. So guys, ଏଇଟା ନା ମୋ ଚ୍ୟାନେଲର, ମାନେ ଏଇ ଚ୍ୟାନେଲର second video. So guys, first ଥିଲା ଗୋଟେ ଭ୍ଲଗ୍, ତାପରେ ବହୁତ ଡିଷ୍ଟାନ୍ସ ହେଇଗଲା ଗାଇସ୍, ମୁଁ ଭିଡ଼ିଓ ବନେଇ ପାରିଲିନି। ସୋ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓ ମୁଁ ମୋ ସାଙ୍ଗମାନଙ୍କ କହିବାରେ ବନେଇଲି। ସୋ ଗାଇସ୍, ଆଜି ହେଉଛି ଟିଚର୍ସ ଡେ, ତ ସେଥିପାଇଁ ସମସ୍ତଙ୍କୁ ହାପି ଟିଚର୍ସ ଡେ, ଠିକ୍ ଅଛି। ତ ଏଇ ଭିଡ଼ିଓ ଆମ ସ୍କୁଲ ବିଷୟରେ ଅଛି, ଠିକ୍ ଅଛି। ତ ଆମ ସ୍କୁଲରେ କେମିତି ଆମେ ଗୁରୁ ପୂଜା କଲୁ ଆଉ କ'ଣ କେମିତି କଲୁ, ଆମ ସ୍କୁଲକୁ କେମିତି ଆମେ ସେଲିବ୍ରେସନ୍, ସ୍କୁଲରେ କେମିତି ଆମେ ଟିଚର୍ସ ଡେ ସେଲିବ୍ରେସନ୍ କଲୁ, ସେ ହିଁ ଏଇ ଭିଡ଼ିଓରେ ଆମେ ଦେଖିବା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ହିଁ ଷ୍ଟାର୍ଟ ହେବ ସେଇ ପରମ ପୂଜନୀୟ ଶ୍ରୀ ସତ୍ୟସାଇ ବାବାଙ୍କ ପାଖରୁ। ତ ଚାଲ, ଆମ ହେଡ଼୍ ସାର୍ ତାଙ୍କର ଆଳତି କରୁଥିଲେ, ତ ସେଇଟା ଚାଲ ଦେଖିବା। ତ ଏବେ ତ ବାବାଙ୍କର ଆଳତି ସଇଲା, ଆଉ ଏବେ କରିବା ଚାଲ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ପୂଜା। ତ ଚାଲ ତାକୁ ଦେଖିବା। ଅଲ୍ ରାଇଟ୍ ଗାଇସ୍, ସାଇବାବାଙ୍କର ପୂଜା ସରିଲା, ତାପରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ବି ପୂଜା ସରିଲା। କିନ୍ତୁ ଆମେ ଏଠି ଯେଉଁଥିପାଇଁ ଉପସ୍ଥିତ ଅଛେ ସମସ୍ତେ, ଠିକ୍ ଅଛି, ତ ତାର ହିଁ ଆମେ ପୂଜା କରିନୁ ନା ଆମ ଗୁରୁ। ତ ଚାଲ ଆମେ ଆମ ଗୁରୁଙ୍କର ପୂଜା କରିବା। ସୋ ଗାଇସ୍, ଫାଇନାଲି ଏବେ ଗୁରୁ ପୂଜା ବି ସରିଲା। ସୋ ଗାଇସ୍, ଗୁରୁଜୀ ମାନଙ୍କ ପାଇଁ ମାନେ ଆମେ କିଛି ଗୀତ ବୋଲୁଥିଲୁ, ତ ଚାଲ ସେଗୁଡ଼ାକୁ ଦେଖିବା।
ଶୁଭେରେ ଶୁଭେରେ ଏଇ ଆମ ବିଦ୍ୟାଳୟରେ, ମଙ୍ଗଳ ମହୁରି ବାଜେରେ ବାଜେରେ ମନ୍ଦ ମନ୍ଦ ପବନରେ, ଗୁରୁ ସଙ୍ଗୀତ ଶୁଭେରେ ଶୁଭେରେ ଏଇ ଆମ ବିଦ୍ୟାଳୟରେ। କୃପା ବିନୁ ମୁକ୍ତି ନାହିଁ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଅଲ୍ ରାଇଟ୍ ଗାଇସ୍, ଗୀତ ସରିଲା, ଗୁରୁ ପୂଜା ସରିଲା, ଗାଇସ୍ ସବୁ ସରିଲା। ଏବେ ଆସିଲା ଆଉ ଗୋଟେ ଏପିସୋଡ, ସରି, ଆଉ ଗୋଟେ ଜିନିଷ, ମାନେ ଆଉ ଗୋଟେ ସିରିଜ ଯୋଉଟାକି ମାନେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଚାଲିଛି। ଏବେ ଆସିଲା କି ମାନେ ବକ୍ତୃତା, ମାନେ କିଏ ମାନେ କେତେ ଜଣ ଆମେ ସ୍ପିଚ୍ ଦେଇଛୁ। ତ ଚାଲ ସ୍ପିଚ୍କୁ ବି ଟିକେ ଶୁଣିଦେବା।
ମହାପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ।
ଆଜିର ଏହି ପବିତ୍ର ଗୁରୁ ଦିବସରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର ଏବଂ ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମା ସଦ୍ଗୁରୁ
ସେ କେବଳ ଗୁରୁ ନଥିଲେ, ସେ ଗୁରୁମାନଙ୍କର ଗୁରୁ ଥିଲେ।
ଆଜିର ଏହି ଦିବସକୁ ଭାରତବର୍ଷ ପାଳନ କରିଆସୁଛି, କାହିଁକିନା ଆଜିର ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ ହୋଇଥିଲେ। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ଏକ ଗ୍ରାମରେ ହୋଇଥିଲା।
ୱେଲ୍, ଷ୍ଟୁଡେଣ୍ଟ ମାନେ ଯେଉଁଗୁଡ଼ାକ ସ୍ପିଚ୍ ଦେଲେ ତ ଶୁଣିଗଲେ, ତ ଏବେ ଶୁଣିବା ଆମ ଟିଚର୍ସ ମାନେ କ'ଣ ଆମକୁ କହୁଛନ୍ତି, କିଛି ନିର୍ଦ୍ଦେଶନା ଦେଉଛନ୍ତି। ତ ଚାଲ ତାକୁ ମଧ୍ୟ ଟିକେ ଶୁଣିଦେବା।
ସେମାନେ ତାଙ୍କର ପାଠ ପଢ଼ା ଶୈଳୀ ଏବଂ ତାଙ୍କର ଜ୍ଞାନ ପ୍ରତି ଏତେ ଆକୃଷ୍ଟ ହେଉଥିଲେ ଯେ ଲିଜର ଟାଇମରେ ଯଦି ଆମର ରାଧାକୃଷ୍ଣ ସାର୍ କ୍ଲାସ୍ କରୁଛନ୍ତି, ତାହେଲେ ସେମାନେ ଫାଙ୍କା ସମୟରେ ଲାଇବ୍ରେରୀରେ ବା କମନ ରୁମରେ ବସିବା ଛଡ଼ା ସାର୍ଙ୍କ କ୍ଲାସ୍ ଆରମ୍ଭ ହେଲା ମାନେ ଦୌଡ଼ି ଧପଡ଼ିକି ସାର୍ଙ୍କ କ୍ଲାସକୁ ପ୍ରବେଶ କରୁଥିଲେ ଏବଂ ଯେତିକି ସିଟ୍ ଥିଲା, ପଛରେ ଫାଙ୍କା ପଡୁଥିବା ଜାଗା ଗୁଡାକ, ଶୂନ୍ୟ ସ୍ଥାନ ଗୁଡାକ ଆପେ ଆପେ ପୂରଣ ହେଇଥିଲା, ଜାଗା ହଉନଥିଲା, ପିଲା ଠିଆ ହୋଇକି ସାର୍ଙ୍କର ବକ୍ତୃତା ଶୁଣୁଥିଲେ ବା କ୍ଲାସ୍ ଶୁଣୁଥିଲେ। ଏତେ ଆଗ୍ରହ ଥିଲା ତାଙ୍କ ପାଠ ପଢିବା ପ୍ରତି, କହିବା ବାହୁଲ୍ୟ।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଚରଣାରବିନ୍ଦରେ ଶତ ପ୍ରଣିପାତ ଜଣାଇ ପୂଜ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ ମୋର ପୂଜ୍ୟ ଗୁରୁଜୀ ଏବଂ ଆଦରର ସ୍ନେହର ଛୋଟ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯାହା ପ୍ରତିବର୍ଷ ଭାରତବର୍ଷରେ ପାଳନ କରାଯାଉଛି 1962 ମସିହା ପରଠାରୁ। ଏହି ଗୁରୁ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଗୁରୁଙ୍କ ପ୍ରତି ସମ୍ମାନ। ଶିକ୍ଷକ ହେଉଛନ୍ତି ସମାଜ ଗଠନ କରିବାର ମେରୁଦଣ୍ଡ। ବିନା ଶିକ୍ଷକରେ ଶିକ୍ଷାଦାନ ସମ୍ଭବ ନୁହଁ ବା ଶିକ୍ଷା ଗ୍ରହଣ ମଧ୍ୟ ସମ୍ଭବ ନୁହଁ। ଶିକ୍ଷା ତାହା ଯାହା ଆମକୁ ସା ବିଦ୍ୟା ଯା ବିମୁକ୍ତ।
ଅଲରାଇଟ୍ ଗାଇସ୍, ତ ଏବେ ଆମର ଟିଚର ମାନଙ୍କର ସ୍ପିଚ୍ ସରିଗଲା। ତ ଏବେ ଆସିଲେ ଆମର ସ୍କୁଲର ହିରୋ, ମାନେ ଆମର ହେଡ୍ ସାର୍। ତ ସିଏ କ'ଣ ସ୍ପିଚ୍ ଦେଉଛନ୍ତି, ଚାଲନ୍ତୁ ଶୁଣିବା।
ହେଲେ ଗୁରୁ ଆଉ ଛାତ୍ର ବିଷୟରେ ମୁଁ ଦୁଇଟା ଗପ ତମକୁ କହୁଛି ଏବଂ ଶୁଣ, ମନେ ସମସ୍ତେ ଶୁଣିବ। କିନ୍ତୁ ଜଣେ ଗୁରୁ ଥିଲେ, ମହାନ ଗୁରୁ, ବୁଝିଲ? ସାର୍ ଥିଲେ ଡକ୍ଟର ପ୍ରଫେସର ନେତୃତ୍ୱ ଗ୍ରହଣ କଲେ। ହଟାଅ ଗୁରୁ ହେଲେ। ଗୁରୁମାନେ ଏଇଟା ଶିକ୍ଷା ବ୍ୟବସ୍ଥା, ଏ ବ୍ୟବସ୍ଥା ନାହିଁ, ଆଶ୍ରମ ରହିଲେ ଏବଂ ବହୁତ ଛାତ୍ର ତାଙ୍କ ପାଖରେ।
ଅଲରାଇଟ୍ ଗାଇସ୍, ତ ଏବେ ଆପଣମାନେ ସ୍ପିଚ୍ ତ ଶୁଣିଦେଲେ। ତ ଚାଲ ଟିଚର୍ସ ମାନଙ୍କୁ କିଛି ଗିଫ୍ଟସ୍ ଦେବା। ଅଲରାଇଟ୍, ତ ଏଇଟା ଥିଲା ଆଜିର ଭିଡ଼ିଓ। ସୋ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ମୋର ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।
I feel like I'm losing my mind. Is everybody in the world blind?